ଆସୁଛି ଭୟଙ୍କର ତଥା ବିରଳ ଚନ୍ଦ୍ରଗ୍ରହଣ। ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଲାଗିବା ପାଇଁ ଯାଉଅଛି 3 ମାର୍ଚ୍ଚ 2026 ମଙ୍ଗଳବାର ଦିନ, ମାନେ ଫାଲ୍ଗୁନ ପୂର୍ଣ୍ଣିମା ଦିନ, ଦୋଳ ପୂର୍ଣ୍ଣିମା ଦିନ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପଡ଼ିବା ପାଇଁ ଯାଉଅଛି। ଏହି ଦିନ ଦୋଳ ପୂର୍ଣ୍ଣିମା ମଧ୍ୟ ପଡ଼ୁଅଛି। ଅନେକ ଲୋକଙ୍କ ମଧ୍ୟରେ ଏହା ଦ୍ୱନ୍ଦ୍ୱ ଥିବ କି ଚଳିତ ବର୍ଷର ଏହି ପ୍ରଥମ ଚନ୍ଦ୍ରଗ୍ରହଣ ପାଳନୀୟ ନା ନୁହେଁ। ଆପଣମାନଙ୍କୁ ଗୋଟିଏ କଥା ସ୍ପଷ୍ଟ କରିଦେଉଛୁ ଯେ ଏହି 3 ମାର୍ଚ୍ଚ ମଙ୍ଗଳବାରକୁ ଲାଗିବାକୁ ଯାଉଥିବା ଦୋଳ ପୂର୍ଣ୍ଣିମାରେ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରେ ପାଳନୀୟ ହେବ, କାହିଁକି ନା ଏହା ଓଡ଼ିଶା ସମେତ ପୁରା ଭାରତବର୍ଷରେ ଦୃଶ୍ୟମାନ ହେବ। ଏହା ସହିତ ଏହା କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପଡ଼ୁଅଛି ଏବଂ ଏହି ଚନ୍ଦ୍ରଗ୍ରହଣରେ ହାଣ୍ଡି ଛାଡ଼ ବା ପାକତ୍ୟାଗ ସୁନିଶ୍ଚିତ କରାଯିବ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କି 3 ମାର୍ଚ୍ଚରେ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣର ସ୍ପର୍ଶ ସମୟରୁ ନେଇକରି ମୋକ୍ଷ ପ୍ରାପ୍ତିର ସମୟ କେତେବେଳେ ରହିଅଛି, ଓଡ଼ିଶାରେ କେଉଁ ସମୟରେ ଦୃଶ୍ୟମାନ ହେବ, ସୂତକ ସମୟ ବା ପାକ ନିଷେଧର ସମୟ ବା ହାଣ୍ଡିଛାଡ଼ର ସମୟ କେତେବେଳୁ ଆରମ୍ଭ କରାଯିବ, ଏଥିସହିତ କେଉଁ କାର୍ଯ୍ୟ କରିବା ଶୁଭ ଅଟେ ଏବଂ କେଉଁ କାର୍ଯ୍ୟ କରିବା ଅଶୁଭ ଅଟେ, ଗର୍ଭବତୀ ମହିଳାମାନେ କିପରି ସାବଧାନ ରହିବା ଉଚିତ ଏବଂ ହୋଲି ପର୍ବ କେମିତି ପାଳନ କରିବେ, ଯାହାକି ପାଞ୍ଜିରୁ ସଂଗୃହୀତ ନିର୍ଭୁଲ ଗଣନା ଅଟେ, ଏବଂ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହି ଚନ୍ଦ୍ରଗ୍ରହଣର ଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଅଛି ଏବଂ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହି ଚନ୍ଦ୍ରଗ୍ରହଣର ଅଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଅଛି, ଏହି ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ବିସ୍ତାର ଭାବରେ ଆଲୋଚନା କରିବା। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣଙ୍କର ଫାଇଦା ପାଇଁ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେଇ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏହା ପୂର୍ବରୁ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ରାଶିକୁ ଲେଖିବାକୁ ଜମା ବି ଭୁଲିବେ ନାହିଁ। ଆଜ୍ଞା ହଁ ବନ୍ଧୁଗଣ, 3 ମାର୍ଚ୍ଚ 2026 ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ଦିନ ମାନେ ମଙ୍ଗଳବାର ଦିନ ଘଟିବାକୁ ଯାଉଅଛି ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ବନ୍ଧୁଗଣ, ଗ୍ରହଣ ହେଉ କିମ୍ବା ପରାଗ ହେଉ, ଏହାର ପ୍ରଭାବ ଜୀବ ଜଗତ ଉପରେ ପଡ଼ିଥାଏ, ରାଶି ନକ୍ଷତ୍ର ଉପରେ ପଡ଼ିଥାଏ, ସମ୍ପୂର୍ଣ୍ଣ ପୃଥିବୀ ଉପରେ ପଡ଼ିଥାଏ, ସମସ୍ତ ସଂସାର ଉପରେ ଏହି ଗ୍ରହଣର ପ୍ରଭାବ ପଡ଼ିଥାଏ। ତେବେ ଚଳିତ ବର୍ଷର ଏହି ପ୍ରଥମ ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଭାରତରେ ଦୃଶ୍ୟମାନ ହେବା ସହିତ ସମ୍ପୂର୍ଣ୍ଣ ଓଡ଼ିଶାରେ ମଧ୍ୟ ଦୃଶ୍ୟମାନ ହେବ ଏବଂ ଏହି ଗ୍ରହଣରେ ହାଣ୍ଡି ଛାଡ଼ ବା ପାକ ନିଷେଧ ସୁନିଶ୍ଚିତ କରାଯିବ। ସାଧାରଣତଃ ଚନ୍ଦ୍ରଗ୍ରହଣ ଲାଗିବାର 9 ଘଣ୍ଟା ବା 3 ପ୍ରହର ପୂର୍ବରୁ ଏବଂ ସୂର୍ଯ୍ୟପରାଗ ଲାଗିବାର 12 ଘଣ୍ଟା ବା 4 ପ୍ରହର ପୂର୍ବରୁ ପାକ ନିଷେଧ ବା ହାଣ୍ଡି ଛାଡ଼ କରାଯାଇଥାଏ। ଏହି ସମୟକୁ ଆମେ ସୂତକ ସମୟ କହିଥାଉ, ହାଣ୍ଡି ଛାଡ଼ର ସମୟ କହିଥାଉ। ଯେହେତୁ ଏହା ଚନ୍ଦ୍ରଗ୍ରହଣ ଲାଗିବା ପାଇଁ ଯାଉଅଛି, ତାହେଲେ 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ ବା ପାକ ନିଷେଧ କରାଯିବ। ତେବେ ଏହି ଚନ୍ଦ୍ରଗ୍ରହଣର ସୂତକ ସମୟ ବା ପାକ ନିଷେଧ ବା ହାଣ୍ଡି ଛାଡ଼ର ସମୟ ହେଉଛି 3 ମାର୍ଚ୍ଚ 2026 ମଙ୍ଗଳବାର ପ୍ରାତଃ 6ଟା 20 ମିନିଟରେ ଆରମ୍ଭ ହେବ ଏବଂ ଏହା ସନ୍ଧ୍ୟା 6ଟା 47 ମିନିଟ ପର୍ଯ୍ୟନ୍ତ ରହିବ। ମାନେ 3 ମାର୍ଚ୍ଚ 2026 ମଙ୍ଗଳବାର ଦିନ ପ୍ରାତଃ 6ଟା 20 ମିନିଟରୁ ଆପଣ ପାକ ନିଷେଧ କରିବେ ଏବଂ ସେହିଦିନ ସନ୍ଧ୍ୟା 6ଟା 47 ମିନିଟ ପର୍ଯ୍ୟନ୍ତ ଆପଣ ପାକ ନିଷେଧ କରିବେ। ଏହି ସମୟ ମଧ୍ୟରେ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଭୋଜନ, ଦେବନୀତି ଏବଂ ରନ୍ଧନ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପରେ ବାରଣ କରିବେ। ତ ଆପଣମାନେ 3 ମାର୍ଚ୍ଚ ମଙ୍ଗଳବାର ଦିନ ପ୍ରାତଃ 6ଟା ବାଜି 20 ମିନିଟ ପୂର୍ବରୁ ଆପଣ ଯାହା ବି କିଛି ଖାଇବା କଥା ଖାଇନେବେ ଏବଂ ସମସ୍ତ ଦେବନୀତିକୁ ସାରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ପ୍ରାତଃ 6ଟା ବାଜି 20 ମିନିଟ ପରେ ଆପଣ କୌଣସି ବି ଦେବନୀତି କରିବେ ନାହିଁ, ଅନ୍ନ ଭୋଜନ କରିବେ ନାହିଁ କିମ୍ବା ରନ୍ଧନ କାର୍ଯ୍ୟ ମଧ୍ୟ କରିବେ ନାହିଁ।
ଯେହେତୁ ଆମେ ସନାତନ ଧର୍ମକୁ ଅବଲମ୍ବନ କରୁଅଛେ, ତ ଗ୍ରହଣର ସମସ୍ତ ନୀତି ନିୟମକୁ ପାଳିବା ଆମର କର୍ତ୍ତବ୍ୟ ଅଟେ। ଗ୍ରହଣର ସୂତକ କାଳ ସରିବା ପରେ ଯାଇ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ, ଭଗବାନଙ୍କ ଦର୍ଶନ କରିପାରିବେ, ସନ୍ଧ୍ୟା ଆଳତି କରିପାରିବେ, ଦେବନୀତି କରିପାରିବେ। ଏହି ସୂତକ କାଳ ଶିଶୁ, ରୋଗୀ ଲୋକ ଏବଂ ବୃଦ୍ଧ ଲୋକମାନଙ୍କ ପାଇଁ ପାଳନୀୟ ନୁହେଁ। ତେବେ ଏହି ଗ୍ରହଣ ଲାଗିବାର ସମୟ ହେଉଛି ବା ଗ୍ରହଣ ଗ୍ରାସ କରିବାର ସମୟ ହେଉଛି 3 ମାର୍ଚ୍ଚ 2026 ମଙ୍ଗଳବାର ଦିନ 3ଟା ବାଜି 20 ମିନିଟ୍ 11 ସେକେଣ୍ଡରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା ବାଜି 47 ମିନିଟ୍ 18 ସେକେଣ୍ଡରେ ଗ୍ରହଣ ସମାପ୍ତି ହେବ, ମୋକ୍ଷ ପ୍ରାପ୍ତି ହେବ। ଏହି ବିରଳ ଚନ୍ଦ୍ରଗ୍ରହଣ ମହାକାଶରେ ପ୍ରାୟ 3 ଘଣ୍ଟା 27 ମିନିଟ୍ 7 ସେକେଣ୍ଡ ପର୍ଯ୍ୟନ୍ତ ସଂଗଠିତ ରହିବ। ଏହି 3 ଘଣ୍ଟା 27 ମିନିଟ୍ର ଗ୍ରହଣ ସମୟରେ ବିଶେଷ ଭାବରେ ଗର୍ଭବତୀ ମହିଳାମାନେ ପଦାରକୁ ବାହାରିବାକୁ ମନା କରାଯାଇଅଛି। ଗ୍ରହଣ ଦର୍ଶନ କରିବା ମନା ଅଟେ। ଯଦି କୌଣସି ସ୍ତ୍ରୀ ଗର୍ଭବତୀ ଥାଏ, ଯଦି ସେମାନେ ଗ୍ରହଣ ସମୟରେ ଗୋଟିଏ ନଡ଼ିଆକୁ ନିଜର କୋଳରେ ଧରି ଶୁଅନ୍ତି, ତେବେ ସେମାନଙ୍କର ଗର୍ଭଜନିତ କୌଣସି ବି କଷ୍ଟ ରହିନଥାଏ। ସେମାନଙ୍କର ଶିଶୁ ଉପରେ କୌଣସି ବି ଦୁଷ୍ପ୍ରଭାବ ପଡ଼ିନଥାଏ। ଗର୍ଭସ୍ଥ ଶିଶୁ ସୁରକ୍ଷିତ ରହିଥାଏ। ଜ୍ୟୋତିଷ ଶାସ୍ତ୍ର ମତରେ ଏହି ଚନ୍ଦ୍ରଗ୍ରହଣ ପ୍ରଭାବରୁ ଗ୍ରହ ଏବଂ ନକ୍ଷତ୍ରମାନଙ୍କର ସ୍ଥାନରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ଯେହେତୁ ଏହା କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଲାଗିବା ପାଇଁ ଯାଉଅଛି, ତ ଏହାର ସିଧା ପ୍ରଭାବ ରାଶିଚକ୍ରରେ ଥିବା 12 ଗୋଟି ରାଶିମାନଙ୍କ ଉପରେ ସିଧା ପ୍ରଭାବ ପଡ଼ିବା ପାଇଁ ଯାଉଅଛି ଏବଂ ଗ୍ରହମାନଙ୍କର ଚଳନ କାରଣରୁ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହି ଗ୍ରହଣର ଅଶୁଭ ପ୍ରଭାବ ପଡ଼ୁଥିବା ବେଳେ ଆଉ କିଛି ରାଶିମାନଙ୍କ ଉପରେ ଏହି ଗ୍ରହଣର ଶୁଭ ପ୍ରଭାବ ମଧ୍ୟ ପଡ଼ିବା ପାଇଁ ଯାଉଅଛି। ତେବେ ରାଶିଚକ୍ରରେ ଥିବା 12 ଗୋଟି ରାଶି ମଧ୍ୟରୁ କେବଳ 8 ଗୋଟି ରାଶି ଏମିତି ଅଛନ୍ତି ଯେଉଁମାନଙ୍କ ଉପରେ ଏହି ଚନ୍ଦ୍ରଗ୍ରହଣର ଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଅଛି। ଏମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ଦେଖିବା ଅତ୍ୟନ୍ତ ଶୁଭ ଅଟେ। ସେହି ରାଶିଗୁଡ଼ିକ ହେଉଛନ୍ତି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଏବଂ ମୀନ ରାଶି। ଏହି 9 ଗୋଟି ରାଶିମାନଙ୍କ ପାଇଁ ଚଳିତ ବର୍ଷର ଏହି ପ୍ରଥମ ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଶୁଭ ରହିବ। ଏହି 9 ଗୋଟି ରାଶିର ବ୍ୟକ୍ତିବିଶେଷମାନେ ଗ୍ରହଣ ଦେଖିବା ଦ୍ୱାରା, ଦର୍ଶନ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ଫଳର ପ୍ରାପ୍ତି କରିବେ ଏବଂ ଆଉ 3 ଗୋଟି ରାଶିମାନଙ୍କ ପାଇଁ ଏହି ଗ୍ରହଣ ଅଶୁଭ ଫଳ ପ୍ରଦାନ କରିବ। ଏମାନଙ୍କୁ ଗ୍ରହଣ ଦେଖିବା ଅଶୁଭ ଅଟେ ଏବଂ ସେହି ରାଶିଗୁଡ଼ିକ ହେଉଛନ୍ତି ବୃଷ ରାଶି, କନ୍ୟା ରାଶି ଏବଂ କୁମ୍ଭ ରାଶି। ଏହି 3 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗ୍ରହଣ ଦେଖିବା ଅଶୁଭପ୍ରଦ ଅଟେ। ଏହି 3 ଗୋଟି ରାଶିର ବ୍ୟକ୍ତିବିଶେଷମାନେ ଗ୍ରହଣ ସମୟରେ ଭଗବାନ ଶିବଙ୍କର ଆରାଧନା କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରନ୍ତୁ। ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳର ପ୍ରାପ୍ତି ହେବ। ବନ୍ଧୁଗଣ, ଏହି ଗ୍ରହଣ ସମୟ ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଅଧିକ ଅଶୁଭ ହୋଇଥିବାରୁ, ବହୁତ ସମ୍ବେଦନଶୀଳ ହୋଇଥିବାରୁ ସେମାନଙ୍କୁ ସାବଧାନ ରହିବା ସହିତ ଚନ୍ଦ୍ରଗ୍ରହଣ ଦେଖିବାକୁ ମଧ୍ୟ ବାରଣ କରାଯାଇଛି। ଗ୍ରହଣ ଲାଗିବା ସମୟରେ ଗର୍ଭବତୀ ମହିଳାମାନେ କୌଣସି ଜିନିଷ କଟାକଟି ବା କୌଣସି କପଡ଼ା ଆଦି କେବେ ହେଲେ ସିଲେଇ କରନ୍ତୁ ନାହିଁ, ନଚେତ୍ ଏହାର ସିଧା ପ୍ରଭାବ ଗର୍ଭରେ ବଢ଼ୁଥିବା ଶିଶୁ ଉପରେ ସିଧାସଳଖ ଭାବରେ ପଡ଼ିଥାଏ। ଏଥିସହିତ ଗ୍ରହଣ ଲାଗୁଥିବା ସମୟରେ ଗର୍ଭବତୀ ମହିଳାମାନେ କେବେ ହେଲେ କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ ଏବଂ ବାହାରକୁ ମଧ୍ୟ ବାହାରନ୍ତୁ ନାହିଁ। ଝରକା କବାଟ ବନ୍ଦ କରିକି ରଖନ୍ତୁ। ଚନ୍ଦ୍ରଗ୍ରହଣ ସମୟରେ ଯଦି ଚନ୍ଦ୍ରଙ୍କର ଛାୟା କୌଣସି ବି ଗର୍ଭବତୀ ମହିଳାମାନଙ୍କ ଉପରେ ପଡ଼ିଯାଏ, ତେବେ ତାଙ୍କର ଗର୍ଭର ପ୍ରଥମ ଶିଶୁକୁ ଶାରୀରିକ ଦୋଷ ଲାଗିଥାଏ, ଯାହା ଭବିଷ୍ୟତରେ ବହୁତ ବଡ଼ ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ। ତେଣୁ ଗର୍ଭବତୀ ମହିଳାମାନେ ଏହି ସମୟରେ ବାହାରକୁ ବାହାରନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର ମତରେ ଏହି ସମୟସୀମା ମଧ୍ୟରେ କେତେକ କାର୍ଯ୍ୟ କରିବାକୁ ମଧ୍ୟ ବାରଣ କରାଯାଇଛି। ପ୍ରଥମ କାର୍ଯ୍ୟ ହେଉଛି ଖାଦ୍ୟ ତିଆରି କରନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ପଦାର୍ଥ ରୋଷେଇ କରିବାକୁ ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଅଛି, କାରଣ ଏହି ସମୟରେ ରନ୍ଧା ହୋଇଥିବା ଖାଦ୍ୟ ଜ୍ୟୋତିଷ ଶାସ୍ତ୍ର ମତରେ ଅଶୁଦ୍ଧ ହୋଇଥାଏ, ମାନେ ବିଷ ସମାନ ହୋଇଥାଏ।
ଏଥିପାଇଁ ଆପଣମାନେ ଚନ୍ଦ୍ରଗ୍ରହଣ ଲାଗୁଥିବା ସମୟରେ ରୋଷେଇ କାର୍ଯ୍ୟ କରନ୍ତୁ ନାହିଁ। ନମ୍ବର 2, ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଏହି ସମୟରେ ରନ୍ଧା ହୋଇଥିବା ଖାଦ୍ୟ ଗ୍ରହଣ କରିବା ସମ୍ପୂର୍ଣ୍ଣ ଭାବରେ ନିଷେଧ ଅଟେ। ଜ୍ୟୋତିଷ ଶାସ୍ତ୍ର ମତରେ ଚନ୍ଦ୍ରଗ୍ରହଣ ସମୟରେ ରନ୍ଧା ହୋଇଥିବା ଖାଦ୍ୟ ଖାଇଲେ ଏହା ଆମର ଶରୀର ଉପରେ କୁପ୍ରଭାବ ପକାଇଥାଏ। ତେଣୁ ଗ୍ରହଣ ସମୟରେ ଆପଣମାନେ ଶୁଖିଲା ଖାଦ୍ୟ ବା ଫଳମୂଳ ଆଦି ଖାଇପାରିବେ। ଚନ୍ଦ୍ରଗ୍ରହଣ ସମୟରେ କୌଣସି ବି ଶୁଭ କାର୍ଯ୍ୟ କରନ୍ତୁ ନାହିଁ କିମ୍ବା କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ମଧ୍ୟ ଆଲୋଚନା କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ପରିବାରରେ ଅନିଷ୍ଟ ହୋଇଥାଏ। ନମ୍ବର 4, ଚନ୍ଦ୍ରଗ୍ରହଣ ସମୟରେ ଦେବୀ ଦେବତାଙ୍କର ପୂଜା କରିବା ସମ୍ପୂର୍ଣ୍ଣ ରୂପେ ନିଷେଧ ଅଟେ। ଚନ୍ଦ୍ରଗ୍ରହଣ ସମୟରେ କୌଣସି ବି ପୂଜା ଆଳତି କରିବା ମନା। ଏମିତି କରିବା ଦ୍ୱାରା ଗୃହରେ ଦାରିଦ୍ରତା ଲାଗି ରହିଥାଏ। ତେଣୁ ଚନ୍ଦ୍ରଗ୍ରହଣ ସମୟରେ ଠାକୁର ପୂଜା କେବେ ହେଲେ କରନ୍ତୁ ନାହିଁ। ଏହି ସମୟରେ ଠାକୁର ଘରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିକି ରଖନ୍ତୁ। ଚନ୍ଦ୍ରଗ୍ରହଣ ସମୟରେ ଅନ୍ନ ଦାନ କରିବାର ଉତ୍ତମ ସମୟ ମାନାଯାଇଅଛି। ଏମିତି କୁହାଯାଏ କି ଚନ୍ଦ୍ରଗ୍ରହଣ ସମୟରେ ଅନ୍ନ ଦାନ କଲେ ଶରୀରରେ କୌଣସି ବି ରୋଗ ହୋଇନଥାଏ। ଗ୍ରହଣ ଶେଷ ହେବା ପରେ ସ୍ନାନ କରିବା ଏବଂ ପିନ୍ଧିଥିବା ବସ୍ତ୍ରକୁ ଧୋଇ ନେବା ଉଚିତ ହୋଇଥାଏ ଏବଂ ନିଜର ଘରକୁ ଗଙ୍ଗା ଜଳ ଦ୍ୱାରା ସିଞ୍ଚନ କରି ପବିତ୍ର କରିନେବା ଉଚିତ। ଏହାପରେ ଶୁଦ୍ଧ ମନରେ ରନ୍ଧନ କାର୍ଯ୍ୟ କରି କୌଣସି ଦରିଦ୍ର ଲୋକଙ୍କୁ କିଛି ଅର୍ଥ ବା ଅନ୍ନ ଦାନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ ଏବଂ ଆପଣଙ୍କର ସମସ୍ତ ପାପ ମଧ୍ୟ କ୍ଷୟ ହୋଇଥାଏ। ଚନ୍ଦ୍ରଗ୍ରହଣ ସମୟରେ ଆପଣ ଭଗବାନଙ୍କର ମାଳା ଜପ କରନ୍ତୁ। ଏହାଦ୍ୱାରା ଗ୍ରହଣର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରିନଥାଏ। ଚନ୍ଦ୍ରଗ୍ରହଣ ସମୟରେ କେବେ ହେଲେ ମଧ୍ୟ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଏହି ସମୟରେ ନକାରାତ୍ମକ ଶକ୍ତିମାନଙ୍କର ପ୍ରଭାବ ଅଧିକ ରହିଥିବା ହେତୁ ବିବାହିତ ପୁରୁଷ ବା ବିବାହିତ ମହିଳାମାନେ ଶାରୀରିକ ସମ୍ପର୍କଠାରୁ ଦୂରେଇ ରୁହନ୍ତୁ। କେବେ ହେଲେ ମଧ୍ୟ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଏହାକୁ ସମ୍ପୂର୍ଣ୍ଣ ଭାବରେ ଅଶୁଭ ମାନାଯାଇଥାଏ। ଏହାଦ୍ୱାରା ଆପଣଙ୍କର ସମ୍ପର୍କରେ ଫାଟ ମଧ୍ୟ ସୃଷ୍ଟି ହୋଇଥାଏ ଏବଂ ଏହାର କୁପ୍ରଭାବ ଆପଣମାନଙ୍କର ସନ୍ତାନମାନଙ୍କ ଉପରେ ମଧ୍ୟ ପଡ଼ିପାରେ। ଚନ୍ଦ୍ରଗ୍ରହଣ ସମୟରେ କୌଣସି ଗଛ ସହିତ ଲାଗିବା କିମ୍ବା କୌଣସି ଗଛର ପତ୍ର କିମ୍ବା ଫୁଲ ତୋଳିବା ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଅଛି। ଏବଂ ଚନ୍ଦ୍ରଗ୍ରହଣ ସମୟରେ ଆପଣ କାହା ସହିତ ବି କଳି ଝଗଡ଼ା କରନ୍ତୁ ନାହିଁ, କାହାକୁ ବି ଅପଶବ୍ଦ କୁହନ୍ତୁ ନାହିଁ। ତେବେ ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏହି ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।